ମୋ ନେମ୍ ହେଉଛି ଆଇସା ମିଶ୍ର। ଆଉ ଆମେ ଏଠି ଯୋଉ ଇଭେଣ୍ଟକୁ ଆସିଥିଲୁ, ସେ ମାର୍କେଟିଂ ବିଷୟରେ ସବୁ କିଛି ବୁଝେଇଲେ ଆଉ ଲାଇଫ ବିଷୟରେ ବି ବହୁତ କିଛି ବୁଝେଇଲେ ଆଉ ବହୁତ ବଢିଆ ଲାଗିଲା ଆଉ ବହୁତ ଇନ୍ସପାୟାରିଂ ବି ଥିଲା ତାଙ୍କର। ଆଉ ମାନେ ମୁଁ ଗୋଟେ କମ୍ପାନୀର director, but still I feel like very much inspired। ଆଉ ବହୁତ କିଛି ବଢିଆ ଥିଲା ତାଙ୍କ ସେସନ। ଯେତିକି ସମୟ ସେ ଯାହା ବି ବୁଝେଇଲେ, ବହୁତ ଡିଟେଲିଂରେ ଆଉ ବହୁତ ବଢିଆ ଥିଲା।
ଆଚ୍ଛା ମ୍ୟାମ୍, ଏଇଟା କେତେ ବେନିଫିଟ୍ ହବ ଯୋଉମାନେ ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ଯେମିତି ଆପଣଙ୍କ ଭଳି ସ୍ମଲ୍?
ହଁ, ଯୋଉମାନେ ବି କରୁଛନ୍ତି, କାହିଁକି ନା ଆମର ଏଠି ବହୁତ ସାରା ଏମିତି କନଫ୍ୟୁଜନ୍ସ ଅଛି କି କେମିତି ମାର୍କେଟିଂ ହୁଏ ଆଉ ଆମେ ଡିଟେଲିଂ କେମିତି ଦଉଛୁ କଣ। କିନ୍ତୁ ସିଏ ସାର୍ ଆକ୍ଚୁଆଲି କୋର୍ ବୁଝଉଛନ୍ତି କି ମାର୍କେଟିଂର କୋରଟା କେମିତିଆ। ତ ସେ କହୁଛନ୍ତି emotion is more important than convincing about the project. Bus. Thank you so much. ଆଉ କେମିତି ଆମେ ମାର୍କେଟିଂ କଲେ ଭଲ ହବ, ଯେମିତିକି କଷ୍ଟମରର ସମସ୍ତେ ସବୁବେଳେ ଚେଷ୍ଟା କରନ୍ତି କଷ୍ଟମରକୁ ବାସ୍ କନଭିନ୍ସ କରିବାର, କିନ୍ତୁ ସାର୍ ବୁଝଉଛନ୍ତି କି କଷ୍ଟମରର କଣ ନା ତମେ ପ୍ରୋଜେକ୍ଟ ବିଷୟରେ କନଭିନ୍ସ କରିବାଠୁ ଅଧିକା ଚେଷ୍ଟା କର କି କଷ୍ଟମର କେମିତି ତମ ମାନେ ସିଏ କଣ ଚାହୁଁଛି, ତା ଫିଲିଙ୍ଗସ୍ ବୁଝିବାକୁ ଚାହ, ତା ଇମୋସନ ସାଙ୍ଗେ କନେକ୍ଟ କରିବାକୁ ଚେଷ୍ଟା କର।